ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଉତ୍ସବ ମୁଖର ହୋଇଛି ସାରା ବିଶ୍ୱ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସମବେତ ପ୍ରାର୍ଥନା କରି ପ୍ରଭୁଙ୍କୁ ଧରାବତରଣକୁ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଚର୍ଚ୍ଚରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବଡ଼ଦିନ ପାଇଁ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟର ଚର୍ଚ୍ଚଗୁଡ଼ିକରେ ଗହଳି ଜମିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଜିକୁ ପ୍ରାୟ 2023 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ ବୋଲି ବିଶ୍ୱାସ ରହିଛି। ସେ ଜନ୍ମ ହେବା ସହିତ ଖ୍ରୀଷ୍ଟାବ୍ଦର ଆରମ୍ଭ ହୋଇଥିବା କୁହାଯାଉଛି। ଶେଷ ଜୀବନରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇ ହତ୍ୟା କରାଯାଇଥିଲା। ଏନେଇ ଖ୍ରୀଷ୍ଟ ଧର୍ମଗ୍ରନ୍ଥ ବାଇବେଲରେ ଉଲ୍ଲେଖ କରାଯାଇଛି। ଏହା ପରଠାରୁ ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଭାବରେ ପାଳନ କରାଯାଉଛି।
ପ୍ରଥମେ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଜଣାଉଛି। ଆଉ ଆଜିକା ଦିନ ଆମେ ବହୁତ ୱେଟ୍ ମଧ୍ୟ କରିଛୁ। ଆଜିକା ଦିନରେ ଆମକୁ ବହୁତ ମାନେ ବହୁତ ଏତେ ଖୁସି ଲାଗୁଛି, ଆମେ କହିପାରୁନି କି ଆମେ ନିଜେ ବିଲିଭ୍ କରୁନୁ କି ଗୋଟେ ବର୍ଷରେ ମାତ୍ର ଥରେ ହିଁ ଖୁସି ଆମକୁ ମିଳେ ବୋଲି।
ଆଜି ବହୁତ ଏକ୍ସାଇଟେଡ୍। ଆଉ ଏବେ ମାସ୍ ଚାଲିଛି ଚର୍ଚ୍ଚରେ ଆଉ ପ୍ରେୟାର ହେବ।
ଯୀଶୁ ଥିଲେ ଈଶ୍ୱରଙ୍କର ଗିଫ୍ଟ ଏହି ଜଗତ ପାଇଁ। ତେଣୁ ଆମେ ବି ଯେତେବେଳେ ଯାହା ବି ଅଛି, ବିଶେଷ ଭାବରେ ଦୀନ ଦୁଃଖୀ ଗରିବମାନଙ୍କୁ ଯେତିକି ଦାନ କରିବା, କାରଣ ବାକ୍ୟରେ ଲେଖା ଅଛି, ପାଇବା ଠାରୁ ଦେବାରେ ଆନନ୍ଦ। ସେଇଟା ଆମର ଭାଇ ଭଉଣୀମାନେ ଜାଣିଛନ୍ତି। ତେଣୁ ଆଜି କିଏ ତ ବିଭିନ୍ନ ଭାବରେ ଦେଇକି ସେମାନେ ନିଜକୁ ଅତି ଆନନ୍ଦିତ ଅନୁଭବ କରିବେ।
ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି। ଚର୍ଚ୍ଚ ଗୁଡ଼ିକରେ ବେଶ ସୁନ୍ଦର ଭାବେ ସଜାଯାଇଥିବା ବେଳେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଶ୍ରଦ୍ଧାଳୁମାନେ କହୁଛନ୍ତି ଆଜିର ଦିନ ସେମାନଙ୍କ ପାଇଁ ବେଶ ମହତ୍ତ୍ୱ ରଖେ। ଖାସ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ଘରେ ତାଙ୍କର ଉତ୍ସବର ମାହୋଲ ରହିଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ, ଆଉ ଗୋଟେ ପଟେ ହୃଷିକେଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅରୁଣଙ୍କ ପାଖକୁ ଯିବି। ଅରୁଣ, ସକାଳୁ ଦେଖିଥିଲୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ଚର୍ଚ୍ଚରେ ତାଙ୍କର ଗହଳି ଲାଗିଥିଲା, ଉତ୍ସବ ମୁଖର ରହିଥିଲା ଚର୍ଚ୍ଚର ପରିବେଶ। ଏବେ କ'ଣ?
ଗାୟତ୍ରୀ, ଦେଖନ୍ତୁ, ଆଜି ହେଉଛି ପବିତ୍ର ବଡ଼ଦିନ। ଏ ଅବସରରେ ଭୁବନେଶ୍ୱରରେ ପୁରା ଚଳଚଞ୍ଚଳ ହୋଇ ଉଠିଛି। ଆଉ ଯେଉଁ ରହିଛି ଚର୍ଚ୍ଚ ରହିଛି, ଚର୍ଚ୍ଚ ଗୁଡ଼ିକରେ ବର୍ତ୍ତମାନ ଏବେ ପ୍ରାର୍ଥନା ସକାଳୁ ସକାଳୁ କରାଯାଉଥିଲା, ଦିବ୍ୟଯଜ୍ଞ କରାଯାଉଥିଲା, ଆଉ ବିଭିନ୍ନ ଭାଷାରେ ମଧ୍ୟ ପ୍ରାର୍ଥନା କରାଯାଉଥିଲା। ସେ ଶେଷ ହୋଇଛି ବର୍ତ୍ତମାନ। ଏବେ ଯାହାକି ଆଜି ତାଙ୍କର ସେଲିବ୍ରେସନର ଦିନ ରହିଛି, ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ପିଠା ମିଠା ଖୁଆଇ ସେମାନେ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି, ସେଲିବ୍ରେସନ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ବାହାରେ ରହିଛୁ। ଭିତରେ ମଧ୍ୟ ଦୃଶ୍ୟ ଦେଖାଇବା କିଭଳି ଭାବରେ ଏଠି ଭିଡ଼ ଲାଗି ରହିଛି, କାହିଁକିନା ଯେଉଁ ୟୁନିୟନ ଚର୍ଚ୍ଚରେ ଏଠି ପାଷ୍ଟରମାନେ ରହିଛନ୍ତି, ସେମାନେ ନିହାତି ଭାବରେ ଆଜିର ଯେଉଁ ପ୍ରେମ, ଶାନ୍ତି ଆଉ କ୍ଷମାକୁ ନେଇକରି ଅନେକ କିଛି ମଧ୍ୟ କଥା କହୁଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ କି ଏଠି ମଧ୍ୟ ଭିଡ଼ ଲାଗି ରହିଛି। ତ ଭିତରେ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ରହିଛି, ଏ ସହିତ ବିଭିନ୍ନ କଟଆଉଟ୍ ମଧ୍ୟ ଲାଗିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ, ଏମିତିକି ଦେଖିବେ କି ନାଇଜେରିଆରୁ ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେ କିଛି ସମୟ ମଧ୍ୟ ପୂର୍ବରୁ ସେମାନେ ଆସୁଛନ୍ତି, ଏଠି ପ୍ରାର୍ଥନା କରୁଛନ୍ତି, ସେଲିବ୍ରେସନ୍ ମଧ୍ୟ କରୁଛନ୍ତି, ଦେଖୁଛନ୍ତି। ତ ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି। କହିପାରିବା ଆଜି ଗତକାଲି ମଧ୍ୟରାତ୍ରି ଯେତେବେଳେ ଯୀଶୁଖ୍ରୀଷ୍ଟ ଧରାବତରଣ କଲେ, ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଉତ୍ସାହ ସେଲିବ୍ରେସନ୍ ଲାଗି ରହିଛି। ଏ ସହିତ ସେମାନେ କ୍ୟାଣ୍ଡେଲ୍ ଜାଳି ମଧ୍ୟ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆମେ କହିପାରିବା ଯେ ଦେଖିବେ କି ପରିସର ଭିଡ଼ ଲାଗି ରହିଛି, କଥା ହେଉଛନ୍ତି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା। ବଡ଼ ଦିନ, ମେରି ଖ୍ରୀଷ୍ଟମାସ ମଧ୍ୟ ଶୁଭେଚ୍ଛା ସବୁ ରହିଛି। କ'ଣ କେମିତି ସେଲିବ୍ରେସନ୍ କରୁଛନ୍ତି?
ଆମେ ଏଇଠି ସେଲିବ୍ରେସନ୍, ଆଜି ଆମର ସବୁଠୁ ବଡ଼ଟା ସେଲିବ୍ରେସନ୍, because ଏଇଟା ୱାନ୍ସ ଇନ୍ ଅ ଇୟର୍ ହୁଏ। ତ ଏଇଟା ଆମେ ବହୁତ ଖୁସି ହଉ ଆଉ ସମସ୍ତେ ସେଇ ଗୋଟେ ଦିନ ଚର୍ଚ୍ଚରେ ଆସନ୍ତି ଆଉ ଆମେ ପ୍ରେୟର କରୁ, ଆମେ ଗୀତ ଗାଉ ଆଣ୍ଡ ଆମେ ଗୋଟେ ଫେଲୋସିପ୍ ଥାଏ ଯେଉଁ ସମସ୍ତେ ଏକା ସାଙ୍ଗେ ଏଇ ଗୋଟେ ଦିନରେ ଆମେ ମିଟ୍ କରୁ, ଗ୍ରିଟ୍ କରୁ ଆଣ୍ଡ ଆମେ ଏନ୍ଜୟ କରୁ। ତ ଏଇଟା ବହୁତ ବଡ଼ ଦିନ ଅଛି ଆମ ପାଇଁ।
ଆଜି କ'ଣ ଦିନମାନର କାର୍ଯ୍ୟକ୍ରମ କ'ଣ ରହିଛି ସବୁ ଆପଣଙ୍କ ଫ୍ୟାମିଲି?
ଆଜି ହେଉଛି ସବୁଠୁ ବଡ଼ ବିଷୟ, କାହିଁକିନା ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ଆଉ ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ଗୋଟେ ପରିବାର ଭଳିଆ ଚଳୁଛୁ ଆଉ ପ୍ରେମର ବାର୍ତ୍ତା ବାଣ୍ଟିବା ପାଇଁ ଆମେ ସମସ୍ତେ ଏହି ସ୍ଥାନକୁ ଆସିଛୁ।
ପ୍ରେମର ବାର୍ତ୍ତା ବାଣ୍ଟିବା ପାଇଁ ଏମାନେ ଏହି ସ୍ଥାନକୁ ଆସିଛନ୍ତି, ଭିଡ଼ ଲଗାଇଛନ୍ତି। ମୁଁ ପୁଣି ଥରେ ଅନ୍ୟପଟେ ଭିଜୁଆଲ୍ ଦେଖିବି, ଯେଉଁଠି ଭିଡ଼ ଲାଗି ରହିଛି, ଯେଉଁ ଖ୍ରୀଷ୍ଟମାସ ଟ୍ରି ରହିଛି, ସେଇଠି ଦେଖିବେ କିଭଳି ଭାବରେ ଭିଡ଼ ଲାଗିଛି। ଏ ସହିତ ପ୍ରାର୍ଥନା ଯେହେତୁ ମଧ୍ୟାହ୍ନ ହୋଇସାରିଲାଣି, ସକାଳୁ ଯେଉଁ କହିପାରିବା ହିନ୍ଦୀ, ଇଂରାଜୀ, ଓଡ଼ିଆ।
ନିହାତି ଭାବରେ।